ବର୍ଷାଙ୍କ କଥାରେ ରାଜି ହେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସୂଚନା ଆସୁଛି କି ଶେଷରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ କଥାରେ କୁଆଡ଼େ ରାଜି ହୋଇଥିବାର ସୂଚନା ଆସୁଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ଏବେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ସେମାନଙ୍କ ବିବାଦ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଆଗକୁ ଖୁବ୍ ଶୀଘ୍ର ସେମାନଙ୍କର ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୌଣସି ସ୍ପଷ୍ଟୀକରଣ ନ କରିଥିବା ବେଳେ ସେମାନଙ୍କ ସମସ୍ତଙ୍କ ପ୍ରସଙ୍ଗ ବର୍ତ୍ତମାନ ଏହାକୁ ନେଇ ଖୁଲାସା କରୁଥିବାର ଜଣାପଡ଼ୁଛି। ସମସ୍ତେ ଏବେ ଆଶା କରୁଛନ୍ତି କି ଆଗକୁ ଭରସା ରଖିଛନ୍ତି କି ସେମାନେ ଭାବୁଛନ୍ତି ପୁଣି ଥରେ କାଳେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ, କାହିଁକି ନା ବର୍ତ୍ତମାନ ସମୟରେ ସେମାନଙ୍କୁ ନେଇ ଆସିଛି ଏମିତି ଏକ ବଡ଼ ଖବର, ଯାହା ଜଣାପଡ଼ୁଛି କି ଆଗକୁ କୋର୍ଟ ଶୁଣାଇବେ ରାୟ ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଯାହାକୁ ନେବେ ସାରା ଓଡ଼ିଶାରେ ସବୁଆଡ଼େ ଖବର ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଖୁସି ଥିବାର ଜଣାପଡ଼ୁଛି।